ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୁଁ ଆଜି ଆସିଛି କୁଆଡ଼େ ଦେଖନ୍ତୁ, ଏଇଟା କେଉଁ ଜାଗା, କେଉଁ ଜାଗା ଆପଣମାନେ ଜାଣିପାରୁଛନ୍ତି? ଏଇଟା ହେଲା ଡେରାସ। ଡେରାସ ମୁଁ ଆଜି ଘରକୁ ଯାଉଥିଲି, ବାଟରେ ପଡ଼ିଲା ଡେରାସ। ଟିକେ ଯାଉଛି ଭିତରକୁ, ଭିତରେ ଦେଖିବି କ'ଣ କେମିତି ହେଇଛି ଆଉ ଏଠି କ'ଣ ପାଣି ଫାଣି ସବୁ ଅଛି ଦେଖିବା। ଦେଖିବା ସେଠି ଜାଗାରେ ଯାଇକି ପହଞ୍ଚିଲେ ଜଣାପଡ଼ିବ କେମିତି ଲାଗୁଛି ଜାଗାଟା। ଆପଣମାନେ ଦେଖନ୍ତୁ, ଭଲ ଲାଗିବ। ଆଉ ଡେରାସ ପ୍ରବଳ ପଦ୍ମ ପୋଖରୀଟା ଦେଖନ୍ତୁ, ପୁରା ପଦ୍ମ ଫୁଲ ହେଇଛି ପୁରା ଟୋଟାଲ ବଡ଼, ବହୁତ ପଦ୍ମ ଫୁଲ ଏଠି ହେଇଛି ପୁରା। ପଦ୍ମ ଫୁଲ କି ନାହିଁ ମୁଁ କହିବି, ହଁ ପଦ୍ମ ଫୁଲ ବା ପୁରା ମଜା ପଦ୍ମ ଫୁଲଟି ବହୁତ ହେଇଛି ପଦ୍ମ ଫୁଲ ନା।
ଖାଲି ଫଟୋ ଉଠେଇ ନେଇଯିବ ଆଉ ଆମେ ତ ଏଠି ରାନ୍ଧି ଭରିବୁ ନା।
ଫଟୋ
ସବୁ ଫଟୋ ଉଠେଇ।
ଫଟୋ ଉଠେଇଦେଲେ କ'ଣ ସରିଯାଉଛି?
ଆଉ କାହିଁକି?
ଫଟୋ ଉଠେଇଦେଲେ କ'ଣ ତମର ସରିଯାଉଛି?
ହଁ, ନାଇଁ।
ଫଟୋ ଉଠେଇଲେ ଭଲ ନା ଆଉ, ସମସ୍ତେ ଦେଖିବେ ଆଉ।
ହଁ, ଦେଖନ୍ତୁ।
ଦେଖନ୍ତୁ, ଏତେ ପ୍ରବଳ ବହୁତରୁ ବହୁତ ପଦ୍ମ ଫୁଲ ହେଇଛି। ଏଠିକି ଆସିବେ ଡେରାସ, ଏ ଜାଗାଟା ବହୁତ ପଦ୍ମ ଫୁଲ ହେଇଛି। ଆଉ ଚାରିକର ପୁରା ନଡ଼ିଆ ଗଛ। ଆଉ ମଉସା କହୁଛନ୍ତି ତମେ ଆସିବ, ଖାଲି ଫଟୋ ଉଠେଇକି ପଳେଇବ, ଆମର ଦେଖେଇଦେବ ସମସ୍ତଙ୍କୁ। ଆଉ ବହୁତରୁ ବହୁତ ପଦ୍ମ ଫୁଲ ଏଇଠି ହେଇଛି, ପୁରା ଝାକାସ ଲାଗୁଛି। ଦେଖନ୍ତୁ ତ, ବହୁତ ବଡ଼, ଯେଡ଼େ ବଡ଼ ପୋଖରୀ ସେତେ ପଦ୍ମ ଫୁଲ। ମୁଁ ଆସିକି ପହଞ୍ଚି ଯାଇଛି ପୁରା ଡେରାସ ଗେଟ୍ ପାଖରେ। ଦେଖନ୍ତୁ, ଏଇଟା ବୋଧେ ଡେରାସ ଗେଟ୍, ମୁଁ ଭଲରେ ଜାଣିନି। ଏଇଟା ଡେରାସ ଗେଟ୍ ବୋଧେ। ଏଇପଟେ ଟିକେଟ୍ ଫିକେଟ୍ ହେବ, ତାପରେ ଯିବା ଭିତରକୁ। ଆଉ ପହଞ୍ଚି ଯାଇଛି ଡେରାସ ଭିତରେ। ଆଉ ଏଠି ଟିକେଟ୍ କଲି, 40 ଟଙ୍କା ନେଲା। ଆଉ ଭିତରେ ପଶିଛି, ବର୍ତ୍ତମାନ ଯାଉଛି ବି ଡ୍ୟାମ୍ ଫ୍ୟାମ୍ ବୁଲିବି, ବୋଟ୍ ଫୋଟ୍ କ'ଣ ଅଛି ଦେଖିବି, ସବୁ ଦେଖିକି ଆସିବି। ଆଉ ଏଇଠି ଗାଡ଼ି ଥୋଇ ଦେଇଛି। ଖାଲି ଜଙ୍ଗଲ ହିଁ ଜଙ୍ଗଲ, ବୁଲିବା ଦେଖିବା କ'ଣ ଅଛି ଆ ଭିତରେ। ଆଉ ଭିତରକୁ ପଳେଇ ଆସିଛି। ଆଉ ଖାଲି ଗଛ ହିଁ ଗଛ। ତା ଭିତରକୁ ଯାଉଛି, ଦେଖିବି ତା ଭିତରେ କ'ଣ ଅଛି। ମାଙ୍କଡ଼ ମାନେ ବସିଛନ୍ତି, ଦେଖାଯାଉଛନ୍ତି ନା ନାହିଁ ମାଙ୍କଡ଼? ଏଇଠି ମାଙ୍କଡ଼ ବସିଛନ୍ତି, ଦେଖନ୍ତୁ ମାଙ୍କଡ଼ ବସିଛନ୍ତି, ଅନଉଛନ୍ତି। ଆଉ ମୁଁ ଚାଲିଛି ଆଉ ଏକୁଟିଆ। ଆଉ ମାଙ୍କଡ଼ ପଳେଇ ଆସୁଛି, କାମୁଡ଼ା କାମୁଡ଼ି କରିଦେବ, ଭୁକୁଛି। କେହି ଗୋଟେ ନାହାନ୍ତି, ଏକୁଟିଆ ମୁଁ ଆଇଛି ତ ମୋତେ ଟିକେ ଭୟ ଲାଗୁଛି। ପ୍ରକୃତି ନିବାସ ଡେରାସ। ୟା ଭିତରକୁ ପଳେଇ ଆସିଛି, କିଛି ଜାଣିପାରୁନି। ମାଙ୍କଡ଼ ମାନେ କାମୁଡ଼ି ଦେବେ, ଡର ଲାଗୁଛି। ଆଉ କ'ଣ କହୁଥିଲି କହିଲେ, ୟା ଭିତରେ କେହି ବୁଲୁନାହାନ୍ତି, କିଛି ନାହିଁ ବୋଧେ ୟା ଭିତରେ। ମୋତେ କାହିଁ ବାଗ ଲାଗୁନି ଜାଗାଟା, ଭୟ ଲାଗୁଛି, କେହି ନାହାନ୍ତି। ଆଉ ଜଣେ ଆସିଥିଲେ ଭଲ ଲାଗିଥାନ୍ତା। ଏକୁଟିଆ ବୁଲିବାକୁ ଆସିଲେ ଭଲ ଲାଗିବନି। ମୁଁ ଏକୁଟିଆ ସେ ଯୋଗୁଁ କୁଆଡ଼େ ଆସେନି ବୁଲିବାକୁ, ମୋତେ ଭଲ ଲାଗେନି। ଗୋଟେ ଆଇଲି ହେରି, ଆଉ ମନ ହେଲା କ'ଣ ଆସିଲି ହେରି, ଯାଉଛି ଆଉ କୁଆଡ଼େ କହିଲେ ସେ ଆଗକୁ ଯାଉଛି, ସେ ଆଗରେ କ'ଣ ଅଛି କହିଲେ ସେ ଆଗରେ ଅଛି ଡ୍ୟାମ୍, ସେ ଡ୍ୟାମ୍ଟା ଟିକେ ଦେଖିବା। 40 ଟଙ୍କା ଦେଇକି ଆସିଛି ଟିକେଟ୍ କରିକି। ଦେଖନ୍ତୁ, ଏଇଟା ହେଲା ଡ୍ୟାମ୍। ଆସିଛି ଇଆଡ଼େ ବୁଲୁଛି। ଆଉ ଗଛ ହିଁ ଗଛ ହିଁ ଗଛ, ସାପ ବାହାରିବ ଏ ହୁଙ୍କାରୁ। ଆଉ ଏଇ ଜାଗାଟା ପୁରା ଏମିତି ଲାଗୁଛି ବରୁଣେଇ ପାହାଡ଼। ସେ ଦେଖନ୍ତୁ ପଛ, ସେ ଆଗରେ ପାଣି ଅଛି ଆଉ ଯାଉଛି ସେଇଆଡ଼େ। ଆଉ ଅଟୋରେ ଲୋକ ଯାଇଥିଲେ ବୁଲିବାକୁ ବୋଧେ। ପ୍ରକୃତି ନିବାସ ଦେଖନ୍ତୁ, ଏଇଟା ଗୋଟେ ସେଇ ଜାଗା, ମସ୍ତ ଲାଗୁଛି ଏ ଜାଗାଟା, ସୁନ୍ଦର ଲାଗୁଛି। ଗଛ ଲଗା ହେଇଛି ସାଇଜରେ, ଫିଲ୍ମ ସୁଟିଂ ହବ ଏଠି। ଫିଲ୍ମ ସୁଟିଂ ହବାକୁ ଏଇଟା ଭଲ ଜାଗା ହେଇଛି। ପଡ଼ିଯାଉଛି, ଏକୁଟିଆ ଆସିଛି, ଭଲ ଲାଗୁନି ଟୋଟାଲି। ଆଉ ଜଣେ ଆଇଥିଲେ ଭଲ ଲାଗିଥାନ୍ତା। ସେଇପଟେ ଫିଲ୍ମ ସୁଟିଂ ହବ। କେଉଁ ଫିଲ୍ମ କହିଲେ ବାହୁଡ଼ି ଆମ ଜଗା ବଳିଆ ଆଉ ପାହାଡ଼। ଆଉ ଦେଖନ୍ତୁ, ଏଠି କୁମ୍ଭୀର ଅଛି, ସାବଧାନ ଲେଖା ହେଇଛି, ଏ ସାବଧାନ ସେଥିପାଇଁ ଲେଖା ହେଇଛି। ଆଉ ଏଠି ପାଣି ହେରିକା କିଛି ନାହିଁ, ସରିଯାଇଛି। କାହିଁ ଡ୍ୟାମ୍ ଫ୍ୟାମ୍ କିଛି ମୋତେ ଦେଖାଉନି। ମୁଁ ଏତେ ବାଟ ଆସିଲିଣି, କିଛି ହିଁ ଦେଖିପାରୁନି, କେଉଁଠି କ'ଣ ଅଛି ଜାଣିପାରୁନି। ଏତେ ବାଟ ଆସିଲିଣି, ଦେଖିବା ଉପରକୁ ଯିବା କ'ଣ ଅଛି ଉପରେ, ପାଣି ଫାଣି କ'ଣ ଥିବ। ଏଇ ଜାଗାଟା ଏମିତିଆ ହେଇଛି। ଥାଇ ତ ଆଉ ଦେଖିଲେ ତ କୋଉଭଳିଆ ଜାଗା। ଏଇ ଜାଗା ପାଇଁ ମୁଁ ଆସିଥିଲି। କେହି ଲୋକ ନାହାନ୍ତି। ଡେରାସ ଆଉ ପହଞ୍ଚି ଯାଇଛି ପୁରା କୋଉଠି ଜାଣିପାରୁଥିବେ ତ, ଆଉ ପୁରା ପୋଖରୀ ପାଖରେ। ଦେଖନ୍ତୁ, ମସ୍ତ ଲାଗୁଛି ପୋଖରୀ କୋଉଭଳିଆ ଲାଗୁଛି ଡେରାସ। ଡେରାସ ବୁଲିଲି, ଭଲ ଲାଗିଲା। ଆଉ ଚାଲନ୍ତୁ ଯିବା ସିଆଡ଼େ, ସେ ଆଗରେ କ'ଣ ଗୋଟେ ଅଛି, ସେଠି ଦେଖିବି କ'ଣଟା ଅଛି। ଆଉ ଏ ଡଙ୍ଗା ବୋଟ ଚାରି ପାଞ୍ଚଟା ଥୁଆ ହେଇଛି, ଏତିକି କିଛି ନାହିଁ ଏଠି। ଏଇ ହେଲା ଡେରାସ, ଆପଣ ଦେଖିଲେ, ମୁଁ ବି ଦେଖିଲି। ଆଉ ସେଠି ଲୋକ ଦୁଇଟା ବୁଲୁଛନ୍ତି, ଆଉ କେହି ନାହାନ୍ତି। ଏଇଠିକି ଆସୁଛନ୍ତି ଏଠି, ଏଇ ଉପରକୁ ପଳଉଛନ୍ତି ବୋଧେ, ଫଟୋ ଉଠାଉଛନ୍ତି। ମସ୍ତ ଲାଗୁଛି। ଆଉ ଦେଖନ୍ତୁ ଏଇ ଜାଗାଟା, ଏଇ ଜାଗାଟା ଯାଇକି ଫଟୋ ଉଠେଇ ଦେଉଛନ୍ତି, ମସ୍ତ ଲାଗୁଛି। ଆଉ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ, ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଜଟଣୀରେ ଏଇଟା ଯାଉଛି ବୋଧେ। ଆଉ ଲୋକ ଦୁଇ ଜଣ ଯାଉଛନ୍ତି। ଏଇଭଳିଆ ଜାଗା। ଆଉ ଦେଖିଲେ ତ, ଆସିକି ପହଞ୍ଚିଗଲି କୋଉଠି। ଦେଖନ୍ତୁ, ଏଠି ପାଣି ଦେଖାଯାଉଛି, କୂଅଟା। ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ଏଇପଟେ ଆମେ ଯାଉଛୁ, କୋଉଠି ପଡ଼ିଗଲେ। ଦେଖନ୍ତୁ, ସିଏ ସେଇଥିରେ ଚାଲିକି ପଳେଇଲେ, ଯାଉଛନ୍ତି ଚାଲି ଚାଲିକା। ଚାଲି ଚାଲିକା ସେ ସେଥିରେ ଯାଉଛନ୍ତି, ମୁଁ ଯାଉଛି ବି ଏପଟେ, ଯିବି ସେପଟକୁ। ଆଉ ସବୁବେଳେ ଯାଇ ଯାଇକା ତାଙ୍କର ଅଭ୍ୟାସ ହେଇଯାଇଛି। ମୋତେ ଟିକେ ଭୟ ଲାଗୁଛି ଏଇଭଳିଆ ଜାଗାରେ କିଏ ଯିବ, ଦେଖିବା ପଡ଼ିଗଲେ ତଳେ ପଡ଼ିବିନି ଯାଇକି। ଏପଟକୁ ଚାଲି ଚାଲିକା ଡର ଧର ଭୟ ଛାଡ଼ିକି ଭଲ ଲାଗିଲା। ଭାବିଲି ଡର ଲାଗିବ ବୋଲି, ଦେଖିଲା ଯଦି ଡର ଲାଗିଲା ନାହିଁ, ପଳେଇ ଆଇଛି। ବର୍ତ୍ତମାନ ଡେଇଁକି ଚାଲିଲି, ଆଉ ଡେଇଁ ପଡ଼ିଛି, ବର୍ତ୍ତମାନ ଯାଉଛି। ଆଉ ଦେଖିପାରୁଥିବେ ତ କୋଉଭଳିଆ ଜାଗା ହେଇଛି, ଆଉ ଅଲଗା ପ୍ରକାର ଜାଗା। ୟା ନାଁ ହେଲା ଡେରାସ। ଆପଣମାନେ ଆସନ୍ତୁ, ବୁଲିବେ, ଭଲ ଲାଗିବ।
ବୁଲିଲି, ମୋତେ ବହୁତ ଖୁସି ଲାଗିଲା। ଦେଖୁଛନ୍ତି ତ କୋଳା ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି। ମୁଁ ଖାଲି ଚାରିକର ସବୁବେଳେ ଯୁଆଡ଼େ ଦେବି ଚାରିକର ବୁଲିବି। ବୁଲିବାକୁ ମୋତେ ଟିକେ ବହୁତ ଭଲ ଲାଗେ। ଆଉ ଦେଖିଲେ ତ ଆସିକି ପହଞ୍ଚିଗଲି। ଆଉ ଆସିକି ପହଞ୍ଚିଗଲି। ଏଇଟା ହେଲା ପାହାଚ। ଏଇଟା ହେଲା ପାହାଚ। ପାହାଚରେ ଚଢ଼ି ଯାଇଛି। ପାହାଚରେ ଚଢ଼ିକି ଉପରକୁ ପଳେଇ ଆସିଛି। ଏପଟକୁ ଆସିଲା ପରେ ଦେଖ, ଡଙ୍ଗା ଫଙ୍ଗା ଏଠି ଥୁଆ ହେଇଛି। କ'ଣ ଏଇଆ ତ ସବୁ ଦେଖେଇଲିଣି, ଆଉ କେତେ ଦେଖେଇବି? ଡଙ୍ଗା ପାଖକୁ ଯାଉଛି। ହେଲେ ଡଙ୍ଗା ପାଖକୁ ଆସିଲି ହେରି। ଟିକେ ଡଙ୍ଗା ଉପରେ ଛିଡ଼ା ହେଇକି ଫଟୋ ଉଠାନ୍ତି ଯେ ଏଇଠି କେଉଁଠି ଟିକେ ଫୋନ୍ଟା ରଖିକି ମସ୍ତ ହୁଅନ୍ତା। କେମିତି ଉଠେଇବା ଟିକେ ଦେଖିବା। ଆଉ ଡଙ୍ଗା ପାଖକୁ ପୁରା ପଳେଇ ଆସିଛି, ତା ଉପରେ ଚଢ଼ି ଯାଇଛି, ଭଲ ଲାଗୁଛି, ବହୁତ ମନ ଖୁସି। ଆଉ ଏଥିରେ ବସି ପଡ଼ିଥିଲେ ଟିକେ ହେଇଥାନ୍ତା। କେମିତି ବସିବା ଜାଣି ହେଉନି, ଖାଲି ଆସିକି ବୁଲୁଛି। ଆଉ ଏଇପଟେ ପାଣି ଦେଖନ୍ତୁ, ଅଲଗା ପ୍ରକାର ଲାଗୁଛି। ଡଙ୍ଗାରେ ଟିକେ ବସିଥାନ୍ତେ, ହଉନି ବସି। କେହି ତ ଲୋକ ନାହାନ୍ତି। ଅଲଗା ପ୍ରକାର ଲାଗୁଛି। ଏକୁଟିଆ ଆସିକି ବୁଲୁଛି, ଭଲ ଲାଗୁନି। ଆଉ ଜଣେ ଆସିଥିଲେ ଫଟୋ ଉଠେଇ ଦେଇଥାନ୍ତା, ମସ୍ତ ଲାଗିଥାନ୍ତା। ସେଠି ତିନି ଜଣ ପିଲା ଆସିଲେଣି, ସେମାନେ ଗାଧୋଇବାକୁ ଆସିଛନ୍ତି ନା କୁଆଡ଼େ ଗୋଟେ ଆସିଛନ୍ତି। ମାନେ ଖରା ହେଉଛି ଜୋର ତ, ଆଉ ଭଲ ଲାଗୁନି ରହିବାକୁ, ବୁଲିକି ପଳେଇବା କଥା। ଆଉ ସେ ଆଗରେ ଗୋଟେ ମନ୍ଦିର ଅଛି, ଯାଉଛି ଟିକେ ମନ୍ଦିର କ'ଣଟା ଗୋଟେ ଅଛି ଦେଖିଦେବା, ଟିକେ ଦେଖିକି ପଳେଇବା। ଆଉ ଏଠି ତ କୋଳା ଲାଗୁଛି। ଆଉ ଜଣେ ଆସିଥିଲେ ଫଟୋଟା ମସ୍ତ ଉଠିଥାନ୍ତା। ଗୋଟେ ପିଲା ଆସୁଛନ୍ତି। ଏ ଆଗରେ ଗୋଟେ ମନ୍ଦିର ଅଛି ଦେଖନ୍ତୁ। ହାଲିଆ ହେଇଗଲେଣି ପୁରା, ପାଣି ବି ଆଣିନି ପିଇବାକୁ। ବୁଲିକି ପଳେଇ ଆସିଲି, ଯାଉଛି ହେରି, ଯିବି ହେରି ଘରକୁ। ଆଉ କ'ଣ ଅଛି ଏଠି ମୁଁ ଜାଣିନି, ମୋତେ ଆଉ କିଛି ଦେଖାହେଉନି। ପୂଜା ହେଉଛି ଆଉ ପଳେଇବା। ଭୋକ ହେଲାଣି ଜୋରେ, କେଉଁ ବାଟେ ଯିବି ଜାଣିପାରୁନି। ଏଇ ବାଟେ ଯାଉଛି, ଯିବି ହେରି। ଆଉ ସେପଟେ ଆସିଥିଲି, ଏଇପଟେ ପଳେଇବି ଆଉ ପାଖ ହେବ। ଆଉ ମାଙ୍କଡ଼ମାନେ ଆଗରେ ଥିବେ, ବହୁତ ଖେଙ୍କାରିବେ, ଖାଲି ଖିସ୍ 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 ଏମିତି ହେଉଛନ୍ତି, କାମୁଡ଼ିବାକୁ ପଳେଇ ଆସିବେ, ଡର ଲାଗୁଛି। ଆଉ କିଛି ହେବନି ମ। ତ ଗାଇସ୍, ଏଇଆ ହେଲା କଥା। ବର୍ତ୍ତମାନ ତ ଦେଖିଲେ ଆପଣ ଘଞ୍ଚ ଜଙ୍ଗଲ, ଏଇଟା ହେଲା ଡେରାସ। ଆପଣମାନେ ଆସିବେ, ଆପଣମାନେ ଆସିଲେ ଏଠି କ'ଣ ପାଇବେ କହିଲେ, ଏଠି ପାଇବେ ଖାଲି ଗଛ, ଆଉ ସେଇଠି ପାଣି ଅଛି, ଆଉ ଡଙ୍ଗା ଅଛି, ସେତିକି, ଆଉ ମନ୍ଦିର, ଏତିକି ପାଇବେ। ଟିକେ ଭଲ ଲାଗିବ, ଜଙ୍ଗଲ ଜାଗା। ମୁଁ ଖାଲି ଏତିକି ଦେଖିଲି, ଆଉ କ'ଣ ଅଛି ଜାଣିନି। ସବୁ ଲୋକ ଆସୁଛନ୍ତି, ଆଗରୁ ପଳେଇଲେ। ଆଉ ଗଛ ତ ଖାଲି ଗଛ ହିଁ ଗଛ, ଆଉ ଖାଲି ଗଛ ହିଁ ଗଛ। ପଳେଇବା, କ'ଣ ଯୋଡ଼େ ଖାଇଦେବା, ବହୁତ ଜୋରେ ଭୋକ ହେଲାଣି। ସକାଳୁ କିଛି ଖିଆ ହେଇନି, ଖାଲି ଟିକେ ବିସ୍କୁଟ ଖିଆ ହେଇଥିଲା। ଭାବିଥିଲି ଘରେ ଗଲେ କାଳେ ଭାତ ଡାଲମା ଖାଇବି। ଆଉ ଘରକୁ ଯିବା ବାଟରେ ତ ଆସିଲି ହେରି ଇଆଡ଼େ, ଆଉ ଡେରାସ, ଆଉ ମନ ହେଲା ପଳେଇ ଆସିଲି। ଯେତେବେଳେ ଯାହା ମନ ହେଉଛି ସଡ଼ନ୍ କାମ ହେଉଛି ସବୁ, କିଛି ମୋର ପ୍ଲାନିଂ ନଥାଏ। ଆଉ ଏମିତିଆ କଥା, ଆଉ ବୁଲୁଛି, ଆଉ ଆଇଥିଲି ଏପଟେ ଆଇଲି, ଆଉ ସଇଲା ମୋର ବୁଲାବୁଲି। ଟିକେଟ୍ ବି ସରିଲା। ଟିକେଟ୍ ଆପଣମାନଙ୍କୁ ଦେଖେଇନି, ଦେଖିବେ। ହଁ, ଏଇଟା ହେଲା ଟିକେଟ୍। ଆଉ ଭଙ୍ଗା ଭଙ୍ଗି କରିକି ରଖିଦେଇଛି, ଆଉ ଥାଉ, ଆପଣମାନଙ୍କୁ କ'ଣ ଦେଖେଇବି। 40 ଟଙ୍କା ଟିକେଟ୍ ପଡ଼ୁଛି। ଆଉ ଦେଖନ୍ତୁ, ଏଇ ଜଙ୍ଗଲ ଆଡ଼ୁ ଇଆଡ଼ୁ ଆଇଲି। ପଇସା ରଖିଥିଲି, ହଜିଗଲା ନା କ'ଣ କେଜାଣି, ଦେଖେ ପକଟ ହଜିଗଲା ନା କ'ଣ। ଘାଟକୁ ରାସ୍ତା ଦେଖନ୍ତୁ, ଏଇଟା ହେଲା ବୋଟ ଘାଟ, ଏଇଟା ଡଷ୍ଟବିନ୍, ଆଉ ଏଇଠି ଗୋଟେ ଗଛ ଅଛି। ଏଇଟା ଏଇଆ, ସେଇଟା ସେଇଆ, ସରିଲା। ଏ ଆଗରେ ମାଙ୍କଡ଼ ବସିଥିଲେ, ବର୍ତ୍ତମାନ କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ପଳେଇଲେ ବୋଧେ। ବୁଲିକି ପଇସା ଉଠେଇଥିଲି, 40 ଟଙ୍କା ଉଠିଗଲା। ପଳେଇବା ଘରକୁ। ଆଉ ଖାଲି ଗଛ ହିଁ ଗଛ ହିଁ ଗଛ। ସବୁ ଦେଖିଥିଲେ ତ ଆପଣ, ବହୁତ ଜୋର ଦେଖେଇଦେଲି। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି କହିବେ। ଆଉ ଟିକେ ଥଣ୍ଡା ଆଗା ପିଇଦେବା। ଥଣ୍ଡା ଗୋଟେ ଆଣିଛି ପିଇବାକୁ, ମିନିଟ୍ ମେଡ଼୍, ଭଲ ଲାଗିବ ପିଇଦେଲେ। ପିଇକି ପଳେଇବା ଘରକୁ। ଆଉ ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ବହୁତ ଖୁସି ଲାଗିବ। ତ ସାଙ୍ଗମାନେ, ମୁଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ।